ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପୂର୍ବରୁ ମୁମ୍ବାଇରେ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ହେଇଯାଇଥିଲା। ପିଲାମାନେ ଘରୁ କାମ କରିବା ଆରମ୍ଭ କରିଦେଇଥିଲେ। ଆମ ସୋସାଇଟି ଭିତରକୁ କାମବାଲି, ଧୋବା, କଚରାବାଲା ଏମାନେ ସମସ୍ତଙ୍କ ପ୍ରବେଶ ନିଷେଧ କରାଯାଇଥିଲା। ତେଣୁ ଗୃହିଣୀମାନଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିଛି କାମର ଏବଂ ଆମେ ତାହା କରୁଛୁ ବି। ଆମେ ଏଇ ନିୟମକୁ ବହୁତ କଡ଼ାକଡ଼ି ଭାବରେ ପାଳନ କରୁଛୁ ଯେ କେହି ବାହାରକୁ ଯିବୁନି। ଏପରିକି ଆମ ହାଉସିଂ ସୋସାଇଟିର ଯେଉଁ ଖୋଲା ଜାଗା ଅଛି, ସେଠି ମଧ୍ୟ କେହି ୱାକିଂ କରୁନାହାନ୍ତି କି ସନ୍ଧ୍ୟାବେଳେ କେହି ଏକାଠି ହେଉନାହାନ୍ତି, କେହି କାହା ଦୁଆର ପାଖକୁ ଯାଉନାହାନ୍ତି। କାରଣ ଏଇଟା ହେଉଛି ଏକମାତ୍ର ବିକଳ୍ପ ଏହି ରୋଗରୁ ଦୂର ରହିବାର। ମୁଁ ଏଇ ଭିତରେ ତିନି ଚାରିଟି କାହାଣୀ ଲେଖିସାରିଛି ଏଇ କରୋନା ଉପରେ, ଏଇ ଲକଡାଉନ ଉପରେ। ସେଥିରୁ ଗୋଟିଏ କାହାଣୀ ମୁଁ ଆପଣଙ୍କୁ ଆଜି ପଢ଼ିକି ଶୁଣାଇବି। ଶୁଣୁଛ, ଆଜି ସକାଳ ପହରୁ ଆମ ସ୍କୁଲ ଗ୍ରୁପରେ ଖାଲି ଗୋଟିଏ ଆଲୋଚନା ଚାଲୁଛି। କି ଆଲୋଚନା? କାହା ସ୍ୱାମୀ କେତେ କାମ କରୁଛି ଏଇ ଲକଡାଉନ ସମୟରେ। ସତରେ ତମେ ମହିଳାମାନେ, ଲକଡାଉନଟା ତ ସମସ୍ତଙ୍କ ଭଲ ପାଇଁ ହେଉଛି ନା? ଏଥିରେ ମହିଳାମାନଙ୍କର ଦୋଷ କ'ଣ ରହିଲା? ଆମେ କ'ଣ ରୋଗ ଆଣିଲୁ ନା ବଢ଼େଇଲୁ ନା ତମମାନଙ୍କୁ ବାଧ୍ୟ କରିଛୁ ଘରେ ରହିବାକୁ? ଓଲଟି ନିଜ ଉପରେ ପଡ଼ିଥିବା ଏ ଆକସ୍ମିକ ବୋଝକୁ ସାହସର ସହିତ ଉଠେଇ ଚାଲିଛୁ ଆଖି ନାକ ବୁଜି। ଆକସ୍ମିକ ବୋଝ ନୁହେଁ ତ ଆଉ କ'ଣ? ଦିନସାରା ସ୍ୱାମୀ ଘରେ ରହିଲେ ସ୍ତ୍ରୀର ଅବସ୍ଥା କେମିତି ହୁଏ, ତାର ଦୁଃଖ ଖାଲି ଜଣେ ସ୍ତ୍ରୀ ହିଁ ବୁଝିପାରିବ। ପୁରୁଷମାନେ ତ କାମର ବାହାନା କରି ମୋବାଇଲ, ଲାପଟପ୍ ଧରି ବସି ଯାଉଛନ୍ତି। କାମବାଲି ନାହିଁ, ଧୋବା ନାହିଁ, କଚରାବାଲା ନାହିଁ, ରୋଷେଇଆ ନାହିଁ, ସେମାନଙ୍କର ସେଥିକୁ କି ଚିନ୍ତା? ତାଙ୍କୁ ତ ତାଙ୍କ ଟାଇମରେ ସବୁକିଛି ମିଳିଯାଉଛି ନା। ଦିନସାରା ରୋଷେଇ ଘର ଭିତରେ ସ୍ତ୍ରୀ ଲୋକଟିଏ କେମିତି ପେଶି ହେଉଛି, ସେ କଥା କ'ଣ କାହା ଆଖିକୁ ଦିଶୁଛି ନା କେହି ଦେଖିବାକୁ ଚାହୁଁଛି? ଏବେ ସେଇ କଥା ହିଁ ଆମ ଗ୍ରୁପରେ ଆଲୋଚନା ହେଉଛି ରାତିଦିନ। ଅବଶ୍ୟ ନିଜ ଘରେ ଯାହା ପଛେ ଚାଲୁ, ସାଙ୍ଗମାନଙ୍କ ଘରେ ସବୁ ଠିକଠାକ ଚାଲିଛି ଜାଣି ଖୁସି ଲାଗୁଛି। ହେଁ, କ'ଣ କହିଲ? ତମ ଘରେ ଯାହା ନାହିଁ ତାହା ଚାଲିଛି, ଆଉ ତମ ସାଙ୍ଗମାନଙ୍କ ଘରେ ସବୁ ଠିକ ଚାଲିଛି? ତମ ଘରେ ଏମିତି କ'ଣ ଅଠିକ ଚାଲିଛି କହିବ ମତେ? ଲିଷ୍ଟ ବହୁତ ଲମ୍ବା ହେବ, ଶୁଣିପାରିବ ତ? ଥତମତ ହୋଇ ଉଠିଲେ ବିନାୟକ ବାବୁ। ଆଜି ସକାଳୁ ସକାଳୁ ହଠାତ୍ ଲତିକାଙ୍କର ଏ ପ୍ରକାରର ଅଭିଯୋଗର କାରଣ କ'ଣ ହେଇଥିବ? ସେ ତ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛନ୍ତି ଏହି ଲକଡାଉନ ପିରିୟଡ଼ ତକ ଘରର ଜଳବାୟୁକୁ ଏକଦମ ସ୍ୱାସ୍ଥ୍ୟକର ରଖିବାକୁ। ତାହେଲେ ଏ ଅସ୍ୱାସ୍ଥ୍ୟକରର ପବନ ବହିଲା କୋଉଠୁ? କିନ୍ତୁ ଏକଥା ସତ ଯେ ବହିଛି ମାନେ ନିଶ୍ଚୟ କୋଉଠି ନା କୋଉଠି ଏହାର ଉତ୍ସ ରହିଥିବ, ଯାହାକୁ ଯଥାଶୀଘ୍ର ଖୋଜିକି ଦୂର ନ କଲେ ବାକି ଦିନତକ ଆରାମରେ ଏମିତି ସୋଫା ଉପରେ ବସି ଶୋଇ କାଟି ହେବନି ଜମା। ମାତ୍ର ଏକଥା ବି ସତ ଯେ ଏ ମାମଲାରେ ପତ୍ନୀଙ୍କ ସହିତ ଯୁକ୍ତିତର୍କ ବା ରାଗରୋଷ କରି କେହି ବିଜୟ ପାଇନାହିଁ କେବେ। ତେଣୁ ଦୀର୍ଘ ବର୍ଷର ଅନୁଭୂତି ଯାହା ଶିଖେଇଛି, ସେହି ଅନୁଯାୟୀ କାମ କରିଲେ ଏସବୁ ସାମୟିକ ବିପଦ ଆପଣା ଛାଇଁ ଦୂର ହେଇଯିବ। ତେଣୁ ବିଳମ୍ବ ନ କରି ତତ୍କ୍ଷଣାତ୍ ସ୍ୱରକୁ ଯଥାସମ୍ଭବ କୋମଳ କରି ପତ୍ନୀଙ୍କୁ କହିଲେ, କିଏ କ'ଣ କହୁଛି ତମ ଗ୍ରୁପରେ ମତେ କହିଲ ଆଗ ଟିକିଏ। ମୋ ଜାଣିବାରେ ସବୁ ସ୍ୱାମୀ ଘରେ ରହିକି ବି ନିଜ ନିଜ ଅଫିସ କାମ କରୁଥିବେ ନିଶ୍ଚୟ। ଆଉ ସମୟ କାହାକୁ ମିଳୁଥିବ ଯେ କିଏ ଘର କାମ କରିପାରିବ? କାହିଁ ମିଳିବନି ଯେ, କରିବାକୁ ଚାହିଁଲେ ସିନା। ଏମିତି ବି ସବୁ ସାଙ୍ଗଙ୍କ ସ୍ୱାମୀ ଏବେ ଅବସର ନେବା ସମୟରେ ପହଞ୍ଚିଗଲେଣି। ଦିନ କେଇଟା ପରେ ଅଫିସରୁ ବିଦା ହେଇକି ଘରେ ବସିବେ। ସେତେବେଳେ ତାଙ୍କ ଅଫିସ ପୁଣି ଚାଲିବ ନା ନାଇଁ? ହଉ ହଉ, ତମେ ଜିତିଲ ଆଉ ମୁଁ ହାରିଲି। ଏବେ କୁହ, କାହାର ସ୍ୱାମୀ କି ସବୁ କାମ କରିପକଉଛି ଆଉ ମୁଁ ନ କଲି ବୋଲି ତମ ମନ ଦୁଃଖ ହେଉଛି? ମନ ଦୁଃଖ ବୋଲି କହୁନି ମୁଁ, କିନ୍ତୁ ଯେତେବେଳେ ସମସ୍ତେ ନିଜ ନିଜ ସ୍ୱାମୀଙ୍କ ବଡ଼େଇ କରୁଛନ୍ତି, ମୁଁ ବାଧ୍ୟ ହେଇ ଚୁପ୍ ରହୁଛି। ଦିନେ କାଳେ ତମେ ନିଜ କାମ ତ କିଛି କରିନ, ଆଉ ଘର କାମ କ'ଣ କରିବ ଯେ ମୁଁ ସମସ୍ତଙ୍କୁ କହିପାରିବି? ଓ, ତମକୁ ଖାଲି ସାଙ୍ଗମାନଙ୍କୁ କହିବାକୁ ଅଛି ବୋଲି ମତେ କାମ କରେଇବାକୁ ଚାହୁଁଛ ତ? ତମେ ଦୁଇ ଚାରିଟା କାମର ନାଁ କହିଦଉନ। ସେମାନେ କ'ଣ ଆମ ଘରକୁ ଆସିକି ଚେକ୍ କରିବେ ନା କ'ଣ? କାହିଁକି ସେମିତି ମିଛ କଥା ମୁଁ କାହିଁକି କହିବାକୁ ଯିବି? ଏ ଘର ସଂସାର କ'ଣ ଖାଲି ମୋର? ମୁଁ ହିଁ ଦିନରାତି ଗଧ ଭଳି ଖଟୁଥିବି, ତମେ ସୋଫା ଉପରେ ବସି ବସି ଖାଲି ଫରମାଇଶ ଉପରେ ଫରମାଇଶ କରୁଥିବ। କହୁ କହୁ ପତ୍ନୀ ନିଜ ଅବ୍ୟର୍ଥ ତୀରକୁ ତୁଣୀରରୁ ବାହାର କରି ପକେଇଲେ। ୟା ପରେ ବିନାୟକ ବାବୁଙ୍କ ଜାଣତରେ ଏମିତି କୋଉ ପୁରୁଷଟା ଆଉ ନାହିଁ ଯିଏ ଅସ୍ତ୍ର ତ୍ୟାଗ ନ କରି ନିଜ ଦୃଢ଼ତାକୁ ବଜାୟ ରଖିପାରିବ। ଝରି ଆସୁଥିବା ଲୁହଧାର ଗୁଡାକୁ ଶରଧାରେ ପୋଛି ଦେଉ ଦେଉ କହିଲେ, ହଉ ହଉ, ମୋର ଭୁଲ ହେଇଛି।
ଏଥର କୁହ, କ'ଣ କରିପାରିବି ମୁଁ? ଦିନେ କାଳେ ତ ମୋତେ କିଛି କାମ କରିବାକୁ କହିନ, ତେଣୁ ଶିଖିବି କେମିତି, ଜାଣିବି କେମିତି? ଏ ଲକଡାଉନ ନ ହେଇଥିଲେ, ତମ ସାଙ୍ଗମାନଙ୍କର ସେହି ଯୋଗ୍ୟ ସ୍ୱାମୀମାନେ ନିଜ ପାରିବାପଣକୁ ନ ଦେଖେଇଥିଲେ, ମୁଁ ତ ଆଗକୁ ବି ସେମିତି ଅସିକା ମାଧବ ହେଇ ରହିଥାନ୍ତି। ଆଜି ଯଦି ସୁଯୋଗ ଅଛି କିଛି କରିବାର, ଆଉ ତାରି ଦ୍ୱାରା ତୁମ ସାଙ୍ଗମାନଙ୍କ ଆଗରେ ଶ୍ରେଷ୍ଠ ପ୍ରମାଣିତ ହେବାର, ତେବେ କୁହ କୋଉଠୁ ଆରମ୍ଭ କରିବି? ତୁମେ ନିଜେ ସ୍ଥିର କର କୋଉ କାମ କରିପାରିବ ଖୁସିରେ। ଖୁସିରେ? ତାହେଲେ ଆଜି ପର୍ଯ୍ୟନ୍ତ ଯାହା କରି ଆସୁଛି ସେଇଟା। ମାନେ ସୋଫା ଉପରେ ସାରାଦିନ ଶୋଇ ଶୋଇ ଟିଭି ଦେଖିବା ତ? ହଁ। ତମକୁ ଟିକିଏ ସଙ୍କୋଚ ଲାଗୁନି ଏକଥା କହିଲା ବେଳକୁ? ଉହୁଁ, ମୋଟେ ଲାଗୁନି। ବରଂ ଗର୍ବ ଲାଗୁଛି ଯେ ସମସ୍ତେ ନିଜ ପତ୍ନୀକୁ ନେଇ, ନିଜକୁ ନେଇ ଆଗରୁ ଯାହା ଯାହା ସବୁ ମିଛ କଥା କହିଥିଲେ, ସେସବୁ ଏବେ ପଦାରେ ପଡୁଥିଲା ବେଳେ ମୁଁ କେବେ ମିଛ ବାହାଦୁରୀ ମାରିନି। ମାନେ ଆମ ସାଙ୍ଗମାନେ ଆଗରୁ ବେଶ ବଡ଼ ବଡ଼ କଥା କହୁଥିଲେ ନିଜ ପତ୍ନୀକୁ ଓ ସେମାନଙ୍କର ଭଲ ପାଇବାକୁ ନେଇ। କିଏ କହିଥିଲା ତା ସ୍ତ୍ରୀ ମାଛିକୁ ମ କହେନି ବୋଲି ଘର ସଂସାରର ସବୁ ଦାୟିତ୍ୱ ସେ ନିଜେ ଉଠାଏ। ଆଉ ଜଣେ କହିଥିଲା ସିଏ ଯାହା କହିଲେ ତା ପତ୍ନୀ ସବୁ କଥାରେ ହଁ ମାରେ, କେବେ ତା ଉପରେ ରାଗେନି କି ଚିଡ଼େନି। ଜଣେ ତ ଏକଥା ବି କହିଥିଲା ଯେ ଘରର ସବୁ କାମ ଏକା ଏକୁଟିଆ ତା ପତ୍ନୀ ହିଁ କରେ, ତାକୁ ପାଣି ଗ୍ଲାସ ବି ଉଠେଇକି ପିଇବାକୁ ପଡ଼େନି। ଅସଲ କଥା ହେଲା, କାମବାଲି ରୋଷେଇଆ ସବୁ ଥିଲାବେଳେ ପତ୍ନୀମାନଙ୍କର ରୂପ ଅଲଗା ଥିଲା। ଏବେ ସେ ରୂପ ଭିନ୍ନ ଅବସ୍ଥା ଭିତରେ ଦେଇ ଗତି କରିଲା ବେଳେ ସବୁଠୁ ବଡ଼ କ୍ଷତି ପତିମାନେ ହିଁ ଭୋଗୁଛନ୍ତି। ମାଛିକି ମ ନ କହୁଥିବା ସ୍ତ୍ରୀ ବି ସ୍ୱାମୀକୁ ରେ ରା କରି କଥା କହୁଛି। ସଂସାରର ସବୁ ଦାୟିତ୍ୱ ଉଠାଉଥିବା ପତିର ଅବସ୍ଥା ଆହୁରି ଖରାପ। ପାଟିରେ କହିବା ଆଉ କାମରେ କରିବା ଭିତରେ ଏତେ ତଫାତ୍ ବୋଲି ସେ ଏବେ ସେ ଜାଣୁଛି। ଆଉ ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛ ସେମାନଙ୍କ ପାଇଁ? ସେମାନେ ସମସ୍ତେ ପତ୍ନୀର ରାଗରୁଷା ସହି ଝାଳନାଳ ହେଇ ଘର କାମ କରୁଥିବା ଫଟୋ ଉଠେଇଲା ବେଳେ ମୁଁ ସୋଫା ଉପରେ ବସି ବସି ସେଲ୍ଫି ନେଇ ଆମ ଗ୍ରୁପରେ ଛାଡ଼ିଦେଲି। ତାପରେ ଆଉ ଦେଖେ କିଏ ସେମାନଙ୍କୁ? ଯେତେ ଯାହା ଗାଳି ଦେବା କଥା ତ ଦଉଛନ୍ତି, ତା ସହିତ ନିଜ ନିଜ ପତ୍ନୀକୁ ତୁମ ଉଦାହରଣ ଦେଉଛନ୍ତି, ମୋ ଭାଗ୍ୟକୁ ଈର୍ଷା କରୁଛନ୍ତି। ତୁମେ କ'ଣ ୟା ପରେ ବି ଚାହିଁବ ମୁଁ ଘର କାମ କରେ? ଚାହୁଁଛ ଯଦି ମୁଁ କରି ତ ଦେବି, କିନ୍ତୁ ତାପରେ ସେମାନେ ସମସ୍ତେ ମିଶି ମତେ ଆହୁରି ଅଧିକ ଗାଳି ଦେବେ। ହଁ, ଚାହିଁବି, କାରଣ ତୁମର ସେଇ ସେଲ୍ଫି ହିଁ ସବୁ ନାଟର ଗୋବର୍ଦ୍ଧନ ସାଜିଛି। ତୁମେ ଏକଥା ଭୁଲି ଯାଇଛ, ତୁମର ସାଙ୍ଗମାନଙ୍କ ଭିତରୁ ଜଣଙ୍କର ସ୍ତ୍ରୀ ମୋରି ସ୍କୁଲ ସାଙ୍ଗ ଆଉ ଆମ ଗ୍ରୁପର ମେମ୍ବର। ସେ ହିଁ ଆଗ ମତେ ବାଧ୍ୟ କରିଛି ତମକୁ କାମରେ ଲଗେଇବା ପାଇଁ। ନହେଲେ ସେମାନଙ୍କ ପତିମାନେ ଯାହା ଯେତିକି କରୁଛନ୍ତି ସେତକ ଛାଡ଼ିଦେବାର ଭୟ ରହିଛି। ତେଣୁ ଯେତିକି ଦିନ ମଉଜ କରିବା କଥା କରିଲ, ଫଟୋ ଉଠେଇ ଅନ୍ୟର କଟା ଘାରେ ଚୂନ ଭରିବା କଥା ଭରିଲ, ଏବେ ତୁମ ପାଳି। ଏବେ ସମସ୍ତେ ମିଶି ତୁମର ଘା କରି ଚୂନ ଭରିବାକୁ ମତେ ବାଧ୍ୟ କରୁଛନ୍ତି। ଘର କାମ କରି କରି ଥକି ଯାଇଥିବା ପତ୍ନୀମାନଙ୍କୁ ତମ ଉଦାହରଣ ପାଇବାକୁ ମୋଟେ ଇଚ୍ଛା ନାହିଁ କି ମୋର ବି ସେମାନଙ୍କ ଖୁଣ୍ଟା ସହି ସହି ନିଜ ଉଦାହରଣ ଦେବାକୁ ଜମା ଇଚ୍ଛା ନାହିଁ। ଆରେ, ଖାଲି ଗୋଟେ ସେଲ୍ଫି ତ ପଠେଇଥିଲି ମୁଁ, ତା ପାଇଁ ପୁଣି ଏତେ ହୋ ହଲ୍ଲା? ହଁ, ତମ ପାଇଁ ସିନା ସେଇଟା ଖାଲି ଗୋଟେ ସେଲ୍ଫି ଥିଲା, ହେଲେ ଅନ୍ୟମାନଙ୍କ ଘରେ ସେଇଟା ରଣଭେରୀର କାମ ଦେଇଛି। ଯୋଉ ଶଙ୍ଖନାଦ ନିଜ ଆଡୁ କରିଛ, ତାର ଫଳାଫଳ ବି ତ ତମକୁ ହିଁ ଭୋଗ କରିବାକୁ ପଡିବ ନା। ଏବେ ଆସ, ରୋଷେଇ ଘରକୁ ଆସ ଆଉ ବାସନ ମାଜୁଥିବାର ସେମିତି ଗୋଟିଏ ସେଲ୍ଫି ନେଇ ପଠାଅ ତମର ସେଇ ସାଙ୍ଗମାନଙ୍କୁ, ଯୋଉମାନେ ଆଜି ସକାଳୁ ହରତାଳରେ ବସି ଯାଇଛନ୍ତି କାମ ନ କରି। ଲକଡାଉନ ଯଦି ସମସ୍ତଙ୍କ ଭଲ ପାଇଁ ହେଇଛି, ତେବେ ପତ୍ନୀମାନଙ୍କୁ ବି ତ ଟିକେ ଭଲ କି ଭଲ ଲାଗିବା ଦରକାର ନା ନାହିଁ? ମୋ ଆମାଜନ ନେଟଫ୍ଲିକ୍ସରେ ମୁଁ ବର୍ତ୍ତମାନ କିଛି ମରାଠୀ ସିନେମା, କିଛି ହିନ୍ଦୀ, କିଛି ବଙ୍ଗଳା, କିଛି ଓଡ଼ିଆ ଫିଲ୍ମ ଦେଖୁଛି ଏବଂ ବହୁତ ଭଲ ଲାଗୁଛି ସେସବୁ ଦେଖିବା ପାଇଁ। ମରାଠୀ ରଙ୍ଗମଞ୍ଚ ମୁଁ ସବୁବେଳେ ଅନଲାଇନରେ ଦେଖେ। ମୁଁ ହେଉଛି ମରାଠୀ ରଙ୍ଗମଞ୍ଚର ବହୁତ ବଡ଼ ପ୍ରଶଂସକ ଏବଂ ସେମାନଙ୍କଠୁ ବହୁତ କିଛି ଶିଖିବାର ଅଛି ବୋଲି ମୁଁ ଚେଷ୍ଟା କରେ ସେଇଭଳି ଷ୍ଟାଇଲରେ କିଛି କିଛି ଡ୍ରାମା ଲେଖି ଏଠି ମଞ୍ଚସ୍ଥ କରିବା ପାଇଁ। ଜୀବନର ଘୋଡ଼ା ଦୌଡ଼ ଭିତରେ ଆମେ ଏମିତି ପେଶି ହେଇଯାଇଛୁ ଯେ ନିଜର କିଛି ଅଧିକା ଚାହିଁ ଇଚ୍ଛା ଥିଲେ ବି ଆମେ କେବେ କରିପାରୁନୁ। ନିଜର କିଛି ପୁରୁଣା ସଉକ, ନିଜର କିଛି ସ୍ୱପ୍ନ ଯାହାକୁ ରୂପ ଦେଇପାରିନୁ। ଏବେ ସମୟ ମିଳିଛି, ଏବେ ଆମେ ତାକୁ କାହିଁକି ନିଜ ରୂପ ନ ଦେବା? କାହିଁକି ସମୟ ଭିତରେ ସେତିକି ସେଇ ବିଷୟରେ ଟିକେ ଭାବିବାନି? କାରଣ ଏ ସମୟ ଚାଲିଗଲେ ଏଇ ଲକଡାଉନ ପିରିୟଡ଼ କିଛି ଦିନ ଭିତରେ ନିଶ୍ଚୟ ଦୂର ହେଇଯିବ, ତାପରେ ପୁଣି ଆମର ଆରମ୍ଭ ହେଇଯିବ ଘୋଡ଼ା ଦୌଡ଼। ମୋର ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସଉକକୁ ପୁରା କରନ୍ତୁ, ନିଜ ଭିତରେ ରହିଥିବା ପ୍ରତିଭାକୁ ବାହାରକୁ ଆଣନ୍ତୁ, କିଛି ଚିନ୍ତା କରିକି ଦେଖନ୍ତୁ, ଭଲ ଚିନ୍ତା କରନ୍ତୁ।
ଭଗବାନ ସମସ୍ତଙ୍କୁ